ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ପାଇଁ ଏବେ ସମାଜରେ ଯେ କେତେ ଘର ଭାଙ୍ଗି ଯାଉଛି ଏବଂ କେତେ କ'ଣ ଯେଉଁ ଗଣ୍ଡଗୋଳ, ଅସୁବିଧା, ଅପ୍ରୀତିକର ପରିସ୍ଥିତି ଯାହା ଯାହା ସବୁ ଆସୁଛି, ଆପଣମାନେ ପ୍ରାୟତଃ ସୋସିଆଲ ମିଡ଼ିଆ ମାଧ୍ୟମ ଦେଇ ଦେଖିପାରୁଥିବେ। ସେମିତି ଗୋଟିଏ ଭିଡ଼ିଓ ଦେଖନ୍ତୁ। ଦେଖୁଛନ୍ତି, ଏଠି ଯାହା ସୂଚନା ରହିଛି ଯେ ତାଙ୍କର ସ୍ୱାମୀ ସ୍ତ୍ରୀ ଘରେ ଥିବାବେଳେ ଅନ୍ୟ ଜଣେ ଯୁବତୀଙ୍କୁ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଜ୍ଞା, ଆଜିର ଏ କଥା ନୁହଁ, ପୂର୍ବରୁ ମଧ୍ୟ ସେ ଏମିତି କରନ୍ତି ବୋଲି ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିବାକୁ ପାଇଲେ, ସେ ଆଜ୍ଞା ବାଟରେ କି ଦିନେ ଜଗିକି ଥିଲେ। ଦେଖିଲେ ଯେତେବେଳେ ଏମିତି ସେ କରୁଛନ୍ତି ତାଙ୍କ ସ୍ୱାମୀ, ଧରିଲେ ତ ଆଜ୍ଞା, ଧରିକି କେମିତି କ'ଣ ବାଡ଼ାବାଡ଼ି ଦୃଶ୍ୟ ଟିକିଏ ଭଲ ଭାବରେ ଦେଖନ୍ତୁ। ଦେଖିଲେ, ଜାଣିଗଲେ। ଖାଲି ଏଇ ଗୋଟିଏ ଦୃଶ୍ୟ ନୁହଁ ଆଜ୍ଞା, ଆପଣମାନେ ଭଲ କି ଜାଣିଛନ୍ତି ଯେ ବର୍ତ୍ତମାନ ସମାଜ ବା ବର୍ତ୍ତମାନ ସଂସାର ତଳକୁ ତଳକୁ ଚାଲିଛି। ଇଏ ହେଉଛି କଳିଯୁଗର ପ୍ରଭାବ। ତେଣୁ ଏଠି ଦୁଇ ଜଣକୁ ସଜାଗ ହେବା ପାଇଁ ପଡ଼ିବ, ମହିଳା ଏବଂ ପୁରୁଷ ବା ଯୁବକ ଏବଂ ଯୁବତୀ। ଯେତେବେଳେ ପ୍ରେମ ତ କରୁଛନ୍ତି, ଏବେ ତ ପ୍ରେମ କି ପ୍ରେମ ଆପଣମାନେ ଜାଣିଛନ୍ତି, ଦୁଇ ଦିନିଆ ପ୍ରେମ, ତାପରେ ଗଣ୍ଡଗୋଳ, ମାରପିଟ, ଏମିତିକି ଗର୍ଭବତୀ ହେବା ପରେ ଯୁବତୀକି ଛାଡ଼ି ଦେଇକି ପଳେଇ ଯାଉଛନ୍ତି ପ୍ରେମିକ ଯୁବକମାନେ। ବିଭିନ୍ନ ସ୍ଥାନରେ ଏମିତି ହେଉଛି। ତାପରେ ସେହି ଯୁବତୀ ଆସିକି ତାଙ୍କ ସ୍ୱାମୀଙ୍କର ପିଣ୍ଡାରେ କି ବସୁଛନ୍ତି ଯେ ମୋତେ ଘରକୁ ନିଅ। ତେଣୁ ବର୍ତ୍ତମାନ ଏଇ ଘଟଣା ଗୁଡ଼ିକ ଏତେ ମାତ୍ରାରେ ବଢ଼ୁଛି ଯେ ଇଏ ହେଉଛି କଳିଯୁଗ ପ୍ରଭାବର ଦୃଶ୍ୟ। କାହିଁକି ନା ବର୍ତ୍ତମାନ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ଯେଉଁ କଥା କି ବିଭିନ୍ନ ପ୍ରକାର ଶାସ୍ତ୍ରରେ ଲେଖାଯାଇଛି। ତେଣୁ ମହିଳା ପୁରୁଷ ଯେଉଁମାନେ କି ଏଇ ସଂସାରର ମୁଖ୍ୟ, ତାଙ୍କରି ଦ୍ୱାରା ହିଁ ଏଇ ସଂସାର ବଢ଼ିଥାଏ ବା ଏଇ ସଂସାର ଚାଲିଥାଏ। ସେମାନେ ବର୍ତ୍ତମାନ ଯେଉଁ ସ୍ତରକୁ ଚାଲିଗଲେଣି, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବା ନିଶ୍ଚିତ। ତେଣୁ ଏଥିରୁ ଟିକେ କ୍ଷାନ୍ତ ରୁହନ୍ତୁ। ଆଜିକାଲିର ଯୁବପିଢ଼ି, ଏଇମାନଙ୍କ ପାଇଁ ହିଁ ବିଶେଷ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଏଥିରୁ ଟିକେ କ୍ଷାନ୍ତ ରୁହନ୍ତୁ, ନହେଲେ କେତେବେଳେ କେଉଁ କଥା, ନହେଲେ ଏ ସଂସାର ଭାସିଯିବା ନିଶ୍ଚୟ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ଦେବେ ଆଉ ନିଜର ପ୍ରିୟ ପରିଜନକୁ ସେୟାର କରିବେ। ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହା ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।